ସରଗରମ ହେଉଛି ବିହାର ରାଜନୀତି। ବର୍ତ୍ତମାନ ସମୟରେ ବିହାର ରାଜନୀତି ଉପରେ ପୁରା ଦେଶରେ ନଜର ରହିଛି ଯେ ଆଜି ଫ୍ଲୋର ଟେଷ୍ଟରେ କ'ଣ ହେବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଆଉ କିଛି ସମୟ ଭିତରେ ବିହାରରେ ଫ୍ଲୋର ଟେଷ୍ଟ କରାଯିବ, କିନ୍ତୁ ତା ପୂର୍ବରୁ ବିହାରରୁ ବଡ଼ ଖବର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବହୁମତ ପରୀକ୍ଷାରେ ପାସ୍ ହେଉଛନ୍ତି କି ନାହିଁ ତାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ତେବେ ଏହାରି ଭିତରେ ବିହାର ବିଧାନସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ ହୋଇଛି। ଅର୍ଥାତ୍ ବିହାର ବିଧାନସଭା ବାଚସ୍ପତି ପଦରୁ ଅବଧ ବିହାରୀ ଚୌଧୁରୀ ହଟିଛନ୍ତି। ବାଚସ୍ପତିଙ୍କ ବିରୋଧରେ 125 ଖଣ୍ଡ ଭୋଟ ପଡ଼ିଥିବା ବେଳେ ସପକ୍ଷରେ 112 ଜଣ ବିଧାୟକ ଭୋଟ ଦେଇଛନ୍ତି। ଅନ୍ୟପକ୍ଷରେ ଫ୍ଲୋର ଟେଷ୍ଟ ପୂର୍ବରୁ ଆରଜେଡିର 3 ଜଣ ବିଧାୟକ ଦଳ ବଦଳ କରିଛନ୍ତି। ବିଧାୟକ ନୀଲମ ଦେବୀ, ଚେତନ ଆନନ୍ଦ, ପ୍ରହ୍ଲାଦ ଯାଦବ ଜେଡିୟୁ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସେପଟେ ଗୃହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଟାକ୍ଷ କରିଛନ୍ତି ଆରଜେଡି ବିଧାୟକ ତେଜସ୍ୱୀ ଯାଦବ। କହିଛନ୍ତି, 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନୀତିଶ କୁମାର ଇତିହାସ ରଚିଛନ୍ତି। ବାରମ୍ବାର ଦଳ ବଦଳାଇବା ନୀତିଶଙ୍କଠାରୁ ଶିଖିବା ଦରକାର। କାହିଁକି ବାରମ୍ବାର ନୀତିଶ ଦଳ ଅଦଳ ବଦଳ କରୁଛନ୍ତି ତାହା ଆମେ ଜାଣିନାହୁଁ ବୋଲି କହିଛନ୍ତି ତେଜସ୍ୱୀ ଯାଦବ।